ਪਿਆਰੀਆਂ ਪਿੱਛੇ ਜੁਲਦੇ ਯਾਰ ਤੂੰ ਮੌਤ ਦੀ ਕਸਮ ਇਧਰ ਹੀ।
ଦେଖନ୍ତୁ ଏଇ ଦୁଇଟି ଦୃଶ୍ୟକୁ। ଗୋଟିଏ ଇସ୍ରାଏଲୀଙ୍କ ଉପରେ ହମାସ ଆଟାକ୍, ଅନ୍ୟଟି ଗତକାଲିର ପହଲଗାମ୍ ଆଟାକ୍। ତେବେ ହମାସ୍ ଷ୍ଟାଇଲରେ ଗତକାଲି କାହିଁକି ନିରୀହ ପର୍ଯ୍ୟଟକଙ୍କ ଉପରେ ଅତର୍କିତ ଆକ୍ରମଣ କଲେ ଆତଙ୍କୀ? ପହଲଗାମ୍ ବୈସାରନ୍ ଭ୍ୟାଲିକୁ କାହିଁକି ବାଛିଲେ? ଚାରିଆଡ଼େ ଘଞ୍ଚ ଜଙ୍ଗଲ ଓ ଉଚ୍ଚ ବରଫାବୃତ ପାହାଡ଼, ତା ମଝିରେ ରହିଛି ମିନି ସୁଇଜରଲ୍ୟାଣ୍ଡ କୁହାଯାଉଥିବା ବୈସାରନ୍ ଉପତ୍ୟକା। ପହଲଗାମ ହିଲ୍ ଷ୍ଟେସନ ଠାରୁ 7 କିଲୋମିଟର ଦୂର ଓ ଗୋଟିଏ ପଥୁରିଆ କଚ୍ଚା ରାସ୍ତାରେ କେବଳ ପାଦରେ ଚାଲି ଚାଲି ନଚେତ୍ ଘୋଡ଼ା ପିଠିରେ ବସି ସେଠାକୁ ଯିବାକୁ ସମ୍ଭବ। ସେଠାରେ ହଠାତ୍ ସେନା କିମ୍ବା ସୁରକ୍ଷା ବାହିନୀ ପହଞ୍ଚିବା ସମ୍ଭବ ନଥିବାରୁ ହୁଏତ ସେହି ସ୍ଥାନକୁ ବାଛିଥିଲେ ଆତଙ୍କୀ।
यहाँ पे।
ସୀମା ଅନୁପ୍ରବେଶ କରିଥିବା ପାକିସ୍ତାନ ଆତଙ୍କୀ ଓ ସ୍ଥାନୀୟ କାଶ୍ମୀରୀ ଆତଙ୍କୀ ମିଶି ରଚିଥିଲେ ହାଇବ୍ରିଡ୍ ଟେରୋରିଜିମ୍ ପ୍ଲାନ୍। ଲସ୍କର ଏ ତୋଇବାର କାଶ୍ମୀରୀ ପକ୍ଷୀ ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ ବା ଟିଆର୍ଏଫ୍ ଏ ହମଲା ପାଇଁ ନିଜକୁ ଦାୟୀ କରିଥିଲେ ବି ଏସବୁର ବ୍ଲୁ ପ୍ରିଣ୍ଟ ପାକିସ୍ତାନରେ ବସି ଲସ୍କର କମାଣ୍ଡର ସେଫୁଲ୍ଲା କସୁରୀ ଯୋଜନା କରିଥିବା ସନ୍ଦେହ କରାଯାଉଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଚାରି ଆତଙ୍କୀ AK-47 ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ହାଇ ଟେକ୍ନୋଲୋଜି କମ୍ୟୁନିକେସନ ସିଷ୍ଟମରେ ପ୍ରତିଟି ସମୟର ଖବର ଦେଉଥିଲେ ସେମାନଙ୍କ ହାଇକମାଣ୍ଡକୁ। ସେମାନଙ୍କ ଦେହରେ ଲାଗିଥିଲା ହାଇ ପାୱାର କ୍ୟାମେରା, ହେଲମେଟରେ ବି ବ୍ୟବହାର ହୋଇଥିଲା କ୍ୟାମେରା। ପର୍ଯ୍ୟଟକମାନଙ୍କୁ ଗୁଳିମାଡ଼ ସମୟର ପ୍ରତିଟି ମୁହୂର୍ତ୍ତ ସେଥିରେ ରେକର୍ଡ ହେଉଥିଲା। ଇଣ୍ଟେଲିଜେନ୍ସ ଏଜେନ୍ସି ରିପୋର୍ଟ ଅନୁସାରେ ଆତଙ୍କୀ ପୁରା ପ୍ଲାନ୍ କରି ପହଲଗାମ ଆସିଥିଲେ। ଘଟଣା ଘଟିବାର ପୂର୍ବଦିନ ରାତିରେ ବୈସାରନ୍ ଘାଟିରେ ପଶିଥିଲେ, ସାଙ୍ଗରେ ମେଡିସିନ, ଡ୍ରାଏ ଫ୍ରୁଟ୍ସ ଆଣିଥିଲେ। ସ୍ଥାନୀୟ କାଶ୍ମୀରୀଙ୍କ ସହ ଦୋସ୍ତି କରି ପୁରା ପ୍ଲାନ୍କୁ ସଫଳତାର ସହ ଶେଷ କରିଥିଲେ। Bureau report, OTV.